ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କୁ ବାଦ ଦିଆଯାଇଛି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଆଣ୍ଡ it was expected. ତାର କାରଣ ହେଲା ଯେ ତାଙ୍କର ପରଫର୍ମାନ୍ସ ବିଲକୁଲ ଭଲ ନଥିଲା। ତେଣୁ ଏଇଟା ଏକ୍ସପେକ୍ଟ କରାହେଉଥିଲା ଯେ ନେକ୍ସଟ ରିସଫଲରେ ତାଙ୍କୁ ବିଦା କରିଦିଆଯାଇପାରେ। ତ ମୂଳରୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ତାଙ୍କର he was never a ministerial material. Basically, is an organization man and is a party man. ତ ତାକୁ ଯେତେବେଳେ ସେତେବେଳେ ମନ୍ତ୍ରୀ କରାହେଲା, ସେତେବେଳକୁ ବି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଥିଲି। ତ ତେଣୁ ତାଙ୍କର ପରଫର୍ମାନ୍ସ ଏକରେ ଭଲ ନଥିଲା, ଦୁଇରେ ତାଙ୍କର ଏକ୍ସପିରିଏନ୍ସ ନଥିଲା, ତିନିରେ ତାଙ୍କର ସିଏ basically is a party man, organization man. ତେଣୁ ଯାହା ହେବା କଥା ହେଲା। ତାପରେ ଆପଣ ଦେଖିଥିବେ ଯେ ଗତ ଯେଉଁ କୋଭିଡ଼ ଟୀକା ଯେତେବେଳେ କୁ ନେଇକି ଗଣ୍ଡଗୋଳ ସୃଷ୍ଟି ହେଲା, କିଛି ବିଜେପି ଲୋକ ଯାଇକି ସେଠି ପାଟିତୁଣ୍ଡ କଲେ। ସେଠି ଦେଖିବେ ଆପଣଙ୍କର ବାଲେଶ୍ୱର ଗୋଟେ ସେମିତି ସେଣ୍ଟରରେ ଅଚାନକ ମୁଁ ଦେଖିଥିଲି ଯେ ପ୍ରତାପ ଷଡ଼ଙ୍ଗୀ ଯାଇକି ବି ସେଠି କ'ଣ ସବୁ ପାଟିତୁଣ୍ଡ କରୁଛନ୍ତି, ଯେଉଁଟାକି ହେବା କଥା ନୁହେଁ। ବିଙ୍ଗ ଏ ୟୁନିୟନ ମିନିଷ୍ଟର ଆପଣ ଏଗୁଡ଼ା ସବୁ କେମିତି କରିବେ? ଏଗୁଡ଼ା ସବୁ ପାର୍ଟିର ଲୋକ କରିବା କଥା। ସେ ଏଗୁଡ଼ା ଏଇଥିପାଇଁ କଲେ ଯେ basically is a party man, is an organization man. ତେଣୁ ମୂଳରୁ ହିଁ ତାକୁ ଭୁଲ ଥିଲା ତାଙ୍କୁ କ୍ୟାବିନେଟ୍ରେ ନେବା।